Friends, Jay Jagannath, good morning, welcome to my channel Lipi's Daily Life. ଦେଖନ୍ତୁ କ'ଣ ହେଇଗଲା। ଫୁଟେଇଥିଲି ଆଉ ସନ୍ଧ୍ୟାରେ ଫୁଟେଇଲିନି। ମୁଁ ଭାବିଲି ଶୀତ ଦିନ, ସେଇଟା ଆଉ କିଛି ଖରାପ ହେବନି। କିନ୍ତୁ ଦେଖନ୍ତୁ, ମୋ ଭୁଲ ପାଇଁ କ'ଣ ହେଲା, ସବୁ କ୍ଷୀର ଛିଡ଼ିଗଲା। ଏବେ ମୁଁ ପୁଅକୁ କ'ଣ ପିଇବା ପାଇଁ ଦେବି ଜାଣିପାରୁନି। ଛିଡ଼ିଗଲା, ସେଇଟା ନଷ୍ଟ ବି ନାହିଁ, ତା ଦେହରୁ ଛେନା ବାହାରିବ। ହେଲେ ବି କ୍ଷୀରଟା ଛିଡ଼ିଗଲେ ଭଲ ଲାଗିଲାନି, ପୁଅ ପିଇଥାନ୍ତା। ଦେଖନ୍ତୁ, ମୁଁ ତା ଦେହରେ ଯେମିତି ଛିଡ଼ି ଯାଇଥିଲା, ମୁଁ ସେଥିରେ ଆଉ ଟିକେ ଲେମ୍ବୁ ପକାଇଦେଲି, ସେଇଟା ଏବେ ଛେନା ହେଇଗଲା। ଆଉ ଟିକେ ପାଣିଟା ଆଉ ଟିକେ ଫୁଟିଗଲେ ମୁଁ ସେଇଟା ଛାଣିଦେବି ଛେନାଟା। ଆଉ କ'ଣ କରିବା, କ୍ଷୀର ତ ଖାଇହେଲାନି, ଛେନା ଖାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ମୋ ପୁଅ ମୋତେ ସାହାଯ୍ୟ କରୁଛି, ଗ୍ରୀନ୍ ମଟର ଛଡ଼ଉଛି ଏଠି ବସିକି। ହାଇ କହିଦେ ଧନ ଟିକେ। ତୁ ଗ୍ରୀନ୍ ମଟର ଛଡ଼ଉଛି ନା, ମୋତେ ସାହାଯ୍ୟ କରୁଛୁ ନାଇଁ? ମୋର ରୋଷେଇ ଡେରି ହେଇଯାଇଥିଲା, ମୁଁ ଗ୍ରୀନ୍ ମଟର ଛଡ଼ଉଥିଲି। କହିଲା ଦେ ମୁଁ ଛଡ଼େଇଦେବି କହି ନେଇ ଛଡ଼ଉଛି। ଦେଖନ୍ତୁ, ମୁଁ ଏଠି ରୋଷେଇ କରୁଛି। ଭାତ ଡାଲି ହେଇଗଲାଣି, ଡାଲି ସିଝି ଯାଇଛି। ଏଠି ବିନ୍ସ ଆଳୁ ଭଜା ବସେଇ ଦେଇଛି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କ୍ଷୀର ଛେନାର ରେସିପି ସେୟାର କରିବି। ମୁଁ ତ ଆଗରୁ ଗୋଟେ ଥର ଛେନା ତରକାରୀ କରିଛି ରେସିପି, କିନ୍ତୁ ସେଇଟା ଛାଣିକି କରିଛି। ଆଜି ନ ଛାଣିକି କେମିତି ତରକାରୀ କରିପାରିବା, କେମିତି ତରକାରୀ କରିବା ଛେନାରେ କେମିତି, ଦେଖନ୍ତୁ। ମୁଁ ମୋର ଆଜି କ୍ଷୀର ଛିଡ଼ି ଯାଇଥିଲା, ମୁଁ ତ ଦେଖେଇଥିଲି। ସେ ତା ଦେହରୁ ଏତିକି ହିଁ ଛେନା ବାହାରିଛି, ସେଇଟାକୁ ନେଇ ମୁଁ ତରକାରୀ କରିବି। ଦେଖନ୍ତୁ, କରେଇରେ ଫାଷ୍ଟ ତେଲ ନେଇଯାଇଛି, ଏଥିରେ ଟିକେ ପଞ୍ଚ ଫୁଟଣ ଫୁଟେଇଦେବା। କଟା ପିଆଜ ପକେଇଦେବି। ଅଳ୍ପ ଟିକେ ଛେନା ବାହାରିଥିଲା, ସେଇଟା ଭାବିଲି ପୁଅକୁ ଟିକେ ଛେନା ତରକାରୀ ପସନ୍ଦ, ସେଥିଲାଗି କରିଦେବି ସେଇଟା। ପିଆଜଟିକୁ ଭଲ ଭାବରେ ଭାଜି ହେବାକୁ ଦେବା। ପିଆଜଟା ତ ଭଲ ଭାବରେ ଭାଜି ହେଇଗଲାଣି, ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ଟିକେ କଷିବା। ସେଥିରେ ମୁଁ ଏବେ ଯାହା ବି ମସଲା ଗୁଣ୍ଡ ପକାଇବା କଥା ପକାଇଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବି ଏବେ ପକାଇଦେବି। ଚିକେନ୍ ମସଲା ଟିକେ ପକାଇଦେବି। ତଳେ ମସଲା ଗୁଣ୍ଡ ଜଳିଯିବ, ଟିକେ ପାଣି ଦେଇଦେବା। ସେତିକି ହେଇଯିବ, ଥାଉ। ସେଇଠି ଥାଉ, ସେଇଠି ଥାଉ, ମୁଁ ପକେଇବି, ତୁ ଏତେ କରନି।
ଟମାଟୋ ପକେଇବା।
କଣ କରୁଛୁ କି? କଣ କରୁଛୁ କି?
ମସଲା କରୁଛି। ମସଲାଟା ବି ପୁରା କଷି ହେଇଗଲାଣି। ସେଥିରେ ମୁଁ ଏବେ ଗ୍ରୀନ୍ ମଟର ପକାଇଦେବି। ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, କାରଣ ମୁଁ ତ ଆଳୁ ସିଝେଇ ଦେଇଛି। ସେଥିରେ ଏଇଟା ମସଲାରେ ଟିକେ ପକେଇ କଷିଦେବା, ସେଇଟା ଟିକେ ସିଝି ବି ଯିବ। ମସଲାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଗ୍ରୀନ୍ ମଟରଟା ଟିକେ ସିଝି ଆସିଲାଣି, ମସଲା ବି ତା ଭିତରେ ପଶିଯିବଣି। ଏବେ ମୁଁ ତା ଦେହରେ ଆଳୁ ପକାଇଦେବି। ଆଳୁକୁ ଟିକ ଟିକ କରି କାଟି ଦେଇଛି, ତାକୁ ପକାଇଦେବି। ସିଝା ଆଳୁ ପକାଇଲେ ସେଇଟା ତରକାରୀଟା ଟିକେ ବହଳା ବି ହୁଏ, କାରଣ ଛେନାଟା ତ ଛଣା ହେଇନି, ସେଥିଲାଗି ସେଇଟା ଟିକେ ପାଞ୍ଚିଆ ରହିବ। ସିଝା ଆଳୁ ପକାଇଲେ ତରକାରୀଟା ଟିକେ ବହଳିଆ ହେବ ଆଉ ପାଞ୍ଚିଆ ବି ଲାଗିବନି। ଆଳୁ, ଗ୍ରୀନ୍ ମଟର ଆଉ ମସଲାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ତାର କଲର୍ଟା କେମିତି ଦେଖାହେଉଛି ଏବେ, ବହୁତ ସୁନ୍ଦର ଦେଖାହେଉଛି। ଏବେ ତ ଏଇଟା ଭଲସେ କଷି ହେଇଗଲାଣି, ଟିକେ ପାଣି ଦେଇଦେବା। ପାଣି ଅଳ୍ପ ଦେବା, ବେଶୀ ଝୋଳ ରଖିବାନି, ଜୁକଜୁକିଆ ପରିବା କରିବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ତାପରେ କେମିତି ହେଉଛି। ଦେଖନ୍ତୁ, ଏବେ ତରକାରୀ ପୁରା ଫୁଟିଗଲାଣି, ଶୁଖିଲା ହେଇ ଆସିଲାଣି। ଏବେ ଛେନା ପକାଇବା ଟାଇମ୍ ପଳେଇ ଆସିଲା। ସେଥିରେ ଛେନା ପକାଇଦେବା। ଟିକେ ଗୋଟେ ମିନିଟ୍ ଫୁଟେଇକି ତାପରେ ସେଇଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ତରକାରୀଟା ତ ଟେଷ୍ଟି ହେବ, ତା ସହିତ ବେଶୀ ତେଲ ବି ଲାଗିବନି, କାରଣ ଆମେ ସବୁବେଳେ ଛେନାକୁ ଛାଣିକି କରୁ। ପିଲାମାନଙ୍କ ପାଇଁ ତ ବହୁତ ଭଲ, କମ୍ ତେଲରେ ସମସ୍ତଙ୍କ ପାଇଁ ଭଲ, ଖାଲି ପିଲାମାନଙ୍କ ପାଇଁ ନାହିଁ। ଏବେ ମୋ ତରକାରୀ ରେଡ଼ି ହେଇଗଲା। ତୁ କ'ଣ କରୁଛୁ କିରେ ଉପରେ?
ମୁଁ ଚୁଡ଼ା ମିକ୍ସଚର ସାହାଯ୍ୟ ନେଉଛି।
ମିକ୍ସଚର ନ ଖାଇଲେ ହେବନି? ଚୁଡ଼ା ଭଜା ମିକ୍ସଚର। କ୍ଷୀର ପିଇଥିଲୁ ପରା?
ନାଇଁ, ମୁଁ ଖାଇନି। କୋଉଠି ଅଛି ମିକ୍ସଚର?
ସେଇଠି କୋଉଠି ଥିବ ଦେଖ। ସବୁବେଳେ ମିକ୍ସଚର ଖା, ପେଟ କାଟେ।
ଏଇ ସେଉ ଖାଇଲା ଆଉ। ଏ ମିକ୍ସଚର ଏଇଠି ଅଛି, କହିବାନି ତ ସେଉ ଭଲ ଲାଗିଲା।
ସେଉ ନେବୁ?
ହଁ, ମିକ୍ସଚର ଯା।
ଦେଖନ୍ତୁ, ଚୁଡ଼ା ଭଜା ଆଉ ଚୁଡ଼ା ଭଜା ଡବା ଆଉ ମିକ୍ସଚର ଡବା। ମିକ୍ସଚର ନାହିଁ, ସେଉ ଡବା। ମିକ୍ସଚର ଖୋଜୁଥିଲେ, ମିକ୍ସଚର ନ ଆଣି ସେଉ ନେଇ ଆସିଛି।
କୋଉଟା?
ସିଏ ମିକ୍ସଚର ଆଉ ସେଉ ହେଲେ ପାଗଳ, ଆଉ ତାକୁ ଖାଲି ଭୋକ ଲାଗିବ। ମିକ୍ସଚର ଆଉ ସେଉ ଥିଲେ ଭୋକ, ମିକ୍ସଚର ଆଉ ସେଉ ନଥିଲେ ଭୋକ ନାହିଁ। ଏମିତି ଖାଇ ଖାଇ ଯଦି ମିକ୍ସଚର ଘରେ ନଥିଲା କିଛି ନାହିଁ, ଏମିତି ଖାଇକି ସବୁବେଳେ ମିକ୍ସଚର ପେଟ କାଟିଲା। ତାପରେ ଆମେ ଗୋଟେ ମାସ ହେବ ମିକ୍ସଚର ଆଣିନଥିଲୁ ଘରକୁ, ଏବେ ପୁଣି ଆସିଛି ବୋଲି ସେ ଧରି ବସି ପଡ଼ିଲା। ଦେଖନ୍ତୁ, ମୋତେ ଦେବାକୁ ବି ପଡ଼ୁନି। ଇ ହେ, ତୁ ଏତିକ ନେଇ ଖାଇବୁ? ଏବେ ରୁଟି ଖାଇବୁନି ନା କ'ଣ ରାତିରେ?
ଏତିକ।
ଆଉ କମା।
କେତେ କମାଇ, ସବୁ କମାଇ।
ଆଉ ଏତେ ଖାଇଲେ, ତୁ କ୍ଷୀର ପିଇଥିଲୁ, ଏତେ ଖାଇଲେ।
ଗୋଟେ ନେଇ ନା ଏତିକି?
ହଁ, ସେତିକି ନେ। ଡବା ବୁଝୁ।
ଫାଷ୍ଟ ଦେଖ, ମୁଁ ଗୋଟେ ରେସିପି ଦେଖ।
ରେସିପି?
ରେସିପିଟା।
ରେସିପି ସେଉ ଦେଖ ଦେଖ ଦେଖ, ପାଗଳ ପାଗଳ ଇଏ, ମିକ୍ସଚର ଆଉ ସେଉ ପାଇଁ ପାଗଳ। ଅଳ୍ପ ପକା କହିଲି, ସେତିକି ଥାଉ। ଆଉ ଟିକେ ନେବୁ ତ ମୋ ପେଟ କାଟିଲେ ଆଉ କିଛି କହିବୁନୁ ଆଉ।
ହଁ।
ଏ ଦେଖ।
ମୋ ଖାଇବା ପେଟ ପେଟ ସେଉର ପେଟ ମୋର।
ହଁ, ସେଉର ପେଟ ନା ଆଉ କ'ଣ?
ମୋର ଗୋଟେ ଡଷ୍ଟବିନ୍ ହେଇଗଲା।
ହଁ।
ମୁଁ ଡଷ୍ଟବିନ୍ ଗୋଟେ ଆଉ।
ଏଇଠି ଆଉ ନେନି, ପକେଇ ଦେଉଛୁ ପୁଣି ଅଛୁ ଅଛୁ। ଏ ପାଗଳ, ଏଥର ପେଟ କାଟିବ ତୋ ମାମା ବାପା।
ଛୁଆ ଗୋଟେ ଛୁଆଟା ପେଟ କାଟିଲା ଛୁଆ।
ମିକ୍ସଚର ଭଲ ଲାଗେ ନା ନାହିଁ? ମିକ୍ସଚର ଭଲ କି ନାହିଁ ଦେହ ପାଇଁ ଟିକେ କହିବେ କମେଣ୍ଟ କରି ନା କ'ଣ? ଯଦି କହିବେ ସମସ୍ତେ ଭଲ ନୁହଁ ବୋଲି, ତୁ କ'ଣ କରିବୁ? ଛାଡ଼ିଦେବୁ?
ଛାଡ଼ିବିନି, ଖାଇବି।
ଖାଇବୁ?
ଆଉ ଯଦି ଭଲ